ଭାବରେ ସମଗ୍ର ବିଶ୍ୱରେ କରୋନାର ଯେଉଁ ମହାମାରୀ ଅଛି ଏବଂ ଭାରତବର୍ଷରେ ମଧ୍ୟ ସେ ତାହା ଜାରି ଅଛି ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ବାବୁଙ୍କ ନେତୃତ୍ୱରେ ଆରମ୍ଭରୁ ତ ଡେ ୱାନ୍ରୁ ଏ କାର୍ଯ୍ୟକ୍ରମକୁ ଯେଉଁପରି ଭାବରେ ପରିଚାଳନା କରାହେଇଛି ଏବଂ ବିଶେଷ ଭାବରେ ପ୍ରଶାସନିକ ଅଧିକାରୀମାନେ, ସେମାନେ BDO କୁହନ୍ତୁ, ତହସିଲଦାର କୁହନ୍ତୁ, ପୋଲିସ ଅଧିକାରୀମାନେ କୁହନ୍ତୁ, ମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, ANM କୁହନ୍ତୁ, ସରପଞ୍ଚ ବନ୍ଧୁମାନଙ୍କ କଥା କୁହନ୍ତୁ ଏବଂ ଯେଉଁପରି ଭାବରେ ତାଙ୍କର ଦିନରାତି ପରିଶ୍ରମ କରିକିରି ସେ ନିଜର ସୁଖ ସ୍ୱଚ୍ଛନ୍ଦକୁ ପଛରେ ପକାଇ କିପରି ଭାବରେ କରୋନାରୁ ସାଧାରଣ ଲୋକଙ୍କୁ ଦୂରରେ ରଖିପାରିବେ, କିପରି ଭାବରେ ସଚେତନ ହୋଇପାରିବ, କିପରି ଭାବରେ ମାସ୍କ ପିନ୍ଧିବା କଥା କହିବେ, ଯେତେବେଳେ କିଏ ଗୋଟେ ପରିବା ବଜାରରେ ମିଳୁନି, ଯଦି ପରିବାଟି କିଏ ଖୋଲି ଦେଉଛି, ଯେତେବେଳେ ବନ୍ଦ କରିବା ପାଇଁ ଯାଉଛନ୍ତି ତାଙ୍କୁ ଅନେକ ଗାଳିର ମଧ୍ୟ ସମ୍ମୁଖୀନ ହେବା ପାଇଁ ପଡ଼ିଛି। ତେଣୁ ଏ ସମସ୍ତ କଥାକୁ ପଛରେ ପକାଇ ଯେଉଁପରି ଭାବରେ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ନିମାପଡ଼ା ଗୋପର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁପରି ଭାବରେ ଆଗଧାଡ଼ିର ଯୋଦ୍ଧା ଭାବରେ କାମ କରୁଥିଲେ, ତେଣୁ ସେଇଥିପାଇଁ ଆଜି ନିମାପଡ଼ା ଶହୀଦ ସଂସଦ ତରଫରୁ ଆଜି ସମସ୍ତ ନିମାପଡ଼ା ଗୋପର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆଜି ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି, ଯେଉଁଠି ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଆମର ଶ୍ରୀଯୁକ୍ତ ଶରତ ସିଂହ ଠାରୁ ଆରମ୍ଭ କରି ମହେନ୍ଦ୍ର ସିଂ ଭାଟିଆଙ୍କ ଠାରୁ ଆରମ୍ଭ କରି ଆମର ବ୍ୟବସାୟୀ ସଂଘର ସଭାପତି ପଦ୍ମଲୋଚନ ସାହୁଙ୍କ ଠାରୁ ଆରମ୍ଭ କରି ଗୋପ block chairman, Nimapada block chairman, ସମସ୍ତ ଆମ ଗଠନ ଶହୀଦ ସଂସଦର ସମ୍ପାଦକ ସମସ୍ତଙ୍କର ଉପସ୍ଥିତିରେ ଆଜି ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ସବୁଦିନ ପାଇଁ ନିମାପଡ଼ା ଗୋପବାସୀ ଏ ପ୍ରଶାସନିକ ଅଧିକାରୀମାନଙ୍କୁ, ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନଙ୍କର ଯେଉଁ ମହନୀୟତା, ଯେଉଁ କାର୍ଯ୍ୟ, ଯେଉଁ ନିଷ୍ଠା, ତାକୁ ସବୁଦିନ ପାଇଁ ନିଶ୍ଚିତ ମନେ ରଖିବେ।